ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଜି ଦିନ ହଉଛି ଗୁରୁବାର ଆଉ ଆଜି ଲେଟ୍ ହେଇଗଲାନ ଟିକେ। ସବୁ ସଫାସୁତୁରା ଟିକେ ମହାପ୍ରଭୁ ଘର ଘୁରା ଟିକେ କରିଦେଲି। ଆଉ ଏଇଟା ମୁଇଁ ରନ୍ଧାକେ ଆସିଛେଁ, ରନ୍ଧାବଢ଼ା କରି ବସଲିନ। ଆଉ କାଣା କାଣା କରୁଛେଁ ଯେ ଚାଲୁନ୍ ଫେର୍ ଦେଖମା। ହେ ଜାନ, ଅଠା ଟିକେ ଘିନି ଆନବୁ।
ଆଜି ମୁଇଁ ବନଉଛେ ଭାଜିଶାଗ ଆଉ ଫୁଲକୁବି ଆଲୁ ଭଜା, ଯେନ୍ଟାକି ଗାଁରୁ ମୁଇଁ ଭାଜିଶାଗ ଆଣିଥିଲି ଆମର୍ ବାଡ଼ିଆଡ଼ଟା, ସେଟା ଆଜି ରାନ୍ଧମି। ଏଇଟା ବାଇଗଣ ଫାଲି ଦେଇକିରି ଆଜି ଭାଜିଶାଗ କର୍ମି। 12 ନମ୍ବର ଦିନ ଆମର୍ ପୂଜା କରବାର୍ କଥା, ତ ଆମେ ଗାଁରେ ଥିଲୁ ବେଲେ ନାଇଁ କରି, ତ 13 ନମ୍ବର ଦିନ ନାଇଁ କରନ୍ ଆମର୍ ପୂଜା ପାଠ। 14 ନମ୍ବର ଦିନ ଆରମ୍ଭ କଲୁ ଏଇଟା ପୂଜା। ତ ଆଜି ପୂଜା ଘରକେ ସବୁ ଧୁଆ ପୁଛା ସଫାସୁତୁରା, ମହାପ୍ରଭୁ ଫଟୋ ମାନେ ସବୁ ସଫା କରିଦେଲୁ। ବହୁତ ଲେଟ୍ ହେଇଗଲା ଟିକେ ସବୁ ସାରୁନ୍ ସାରୁନ୍। 12 ଦିନଟେ ପୂଜା ନାଇଁ କରି ବେଲେ ଟିକେ ବହୁତ କେଚକେଚା ହେଇଥିଲା। ତ ଆଜି ଟିଫିନ୍ ବି ମୁଇଁ ଘରେ ନାଇଁ ବନେଇ, ମଗେଇ ଦେଇଥିଲି। ଏଇଟା ଗୁରୁବାର ଦିନର ଭିଡ଼ିଓ ମୁଇଁ ଆଜି ଛାଡ଼ୁଛେଁ। ତାଙ୍କର ଭିଡ଼ ହେଇଥିଲା, ମୋତେ ଥଣ୍ଡା ବି ବହୁତ ହେଇଛେ, ତ ମୁଇଁ ନାଇଁ କରିପାରିଥାଇନ କିଛି ଏଡ଼ିଟିଂ। ଗୁଟେ ଗୁଟେ କରି କରିକିରି ମୁଇଁ ଛାଡ଼ୁଛେଁ ସବୁଦିନଟା। ଏଇଟା ଆମେ କଢ଼େଇରେ ତେଲ ଟିକେ ଦେଇକିରି ଲେସୁନ୍ ଦେଇ ଦେଇଛେଁ। ଲେସୁନ୍ ଟିକେ ଲାଲ ହେଇଯିବା କି ସେଥି ସୁରଷୋ ଆଉ ଶୁଖା ମିର୍ଚା କୁଟିକିରି ପକେଇଦେମି। ବାଇଗଣ ଯେନ୍ କାଟିଥିଲି ଆଗ ବାଇଗଣକେ ମୁଇଁ ଟିକେ ତେଲ ଭାଜିକିରି ଢାପିଦେମି, ଟିକେ ସିଝିଯିବା କି ତାପରେ ଶାଗ ଦେମି। ଇଆଡ଼େ ବଡ଼ି ଗୁଡ଼ା ଭାଜି ଦଉଛେଁ। ଶାଗ ଥି ବଡ଼ି ଟିକେ ଦେଲେ ବି ଭଲ୍ ଲାଗ୍ସି। ଆଦି ଶାଗକେ କାଟି ଦେଇଥିଲି, ଏଇଟା ଶାଗ ଦେଇଦେଲି ଆଉ ଟିକେ ଟିକେ ଘାଣ୍ଟି ଦଉଥିଲେ ଭଲ୍ ହେସି ସବୁଆଡ଼େ, ତାର୍ ତେଲ ମସଲା ସବୁ ଲାଗ୍ସି। ମତେ ଜବର ଥଣ୍ଡା ହେଇଯାଇଛେ, ଖାସ ବି କେତନି ହଉଛେ। କାଁ କର୍ମା, ଏଇଟା ଇହାଦି ଋତୁ ପରିବର୍ତ୍ତନ ହଉଛେ ତ ସବୁ ଟିକେ ଟିକେ ହେସି। ନୁନ୍ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଏଇଟା ଘାଣ୍ଟି ଦେଇକିରି ଟିକେ ବେଗିର୍ ଢାପିଦେମି 2 ମିନିଟ୍ ବାଗିର୍। ଢାପିଦେମି, ଏଇଟା ଟିକେ ସିଝିବା ଶାଗକେ। ଏଇଟା ହେଇଗଲା। ପାଏନ୍ ପୁନା ବିଲକୁଲ ନାଇଁ ଦେଇଥି, ନୁନ୍ ଦେଲାକେ ପାଏନ୍ ବାହାରିଗଲା ଆଉ ସେଥିନ ସିଝିଛେ। ଗାଁର ଶାଗ ଯେନ୍ତା କଲେ ବି ବିନା ସାର ଦେଲାଟେ ତ ବହୁତ ଭଲ ଲାଗୁଥିଲା ବି। ଏଇଟା ବଡ଼ିକେ ଚୁରିକିରି ଶାଗ ଥି ଦେଇଦେଲି ଆଉ ଆମର୍ ଶାଗ ରେଡ଼ି ହେଇଗଲା।
କିନାରେ କାଢ଼ି ଦେଇକିରି ତାପରେ ଫେର୍ କଢ଼େଇ ଧୁଇକିରି ଫେର୍ ବସାମି ଫୁଲକୁବି ଭାଜବାର୍ ଲାଗି। ଏନୁ ମୁଇଁ ତେଲ୍ ଥି ସୁର୍ଷୋ ଜିରା ଟିକେ ଦେଇକିରି କଞ୍ଚା ମିର୍ଚା ଯୁଡ଼େ ଦେଇ ଦେଇଛେଁ ଆଉ ଉଇଲ୍କେ ଦେଇକିରି ଭାଜି ଦଉଛେଁ ଲାଲ୍ କରି। ଏଟା ଫୁଲକୁବି, ଆଲୁ ଆଉ ଆମର୍ ଗାଜରକେ ଦେଇକିରି ଏନ୍ତା ଢାପି ଢାପି ଟିକେ ସନ୍ତୁଲି ଦେମା। ଟିକେ କମ୍ ଗ୍ୟାସ୍ କରିଦେଇକିରି ଦେଖେ ଭାଜ୍ମା, ଯେନ୍ତାକି ସବୁ ସିଝବା ଭଲ୍ କରି। ଆଜକାଲି ମସଲା ଦେଲା ତରକାରୀ ମାନେ କିଛି ଭଲ୍ ନାଇଁ ହେବାର୍ ଆଉ କାଁ କରବେ। ଆଉ ବାସନ୍ ମାନେ ଯେତ୍କି ଅଛେ ମୁଇଁ ମାଜି ଧୁଇ ବି ଦଉଛେଁ ସିଆଡ଼େ। ଦୁଇ ଆଡ଼ୁ କଲେ ଟିକେ କାମ୍ ଉସରି ଯାଏସି ଜଲ୍ଦି। ଆଉ ଗାଁନୁ କରବ ବେଲେ ଟିକେ କାଣା କହେବେ ଲୋକ୍ ବୋଲି ମୁଇଁ ନାଇଁ କରିନ, ସେଥିର୍ଲାଗି 2 ଦିନ 3 ଦିନଟା ରହିଗଲା, ସେଥିର୍ଲାଗି ଟିକେ ଲେଟ୍ରେ ମୁଇଁ ଭିଡ଼ିଓ ମାନେ ଛାଡ଼ୁଛେଁ। ଆଉ ଇନୁ ପକଉଛେଁ ସ୍ୱାଦ ଅନୁସାରେ ନୁନ୍। ହଳଦୀ ପାଉଡ଼ର ଟିକେ, ମିର୍ଚା ପାଉଡ଼ର ଟିକେ ଆଉ ସବଜି ମସଲା ଟିକେ ବି ତାର୍ ଉପରେ ଦେଇଦେମି। ସାଦା ଭାଜିଲେ ବି ବହୁତ ଭଲ୍ ଲାଗ୍ସି। ଆଉ ମସଲା ବଟାଟା ରାନ୍ଧବ ବେଲେ ଭଲ୍ ନାଇଁ ଲାଗେ ଟିକେ। ଘରେ କେହି ଆମର୍ ହେତେ ଭଲ୍ ନାଇଁ ପାନ୍, ତାର୍ ବାପା ଟିକେ ଖାଲି ଭଲ୍ ପାଏସନ୍। ଆମର୍ ଛୁଆମାନେ ବି ଏନ୍ତା ଭାଜ୍ଲେ ପଛେ ଖାଏବେ କି ଛାନି ଦେଲେ କୁବିକେ ଖାଏବେ, ନହେଲେ ଏତେ ଭଲ୍ ନାଇଁ ପାନ୍। ଏନ୍ତା ଲାଲ୍ ଲାଲ୍ କରି ହେବାର୍ ତକ୍ ଏନ୍ତା ଭାଜିଦେମା। ଆଉ ଆଜିର ଭିଡ଼ିଓ ମାନେ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ ଆଉ ଲାଇକ୍ ସେୟାର କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ ବି କରବେ ଆଉ ବେଲ୍ ବଟନ୍କେ ଦବେଇ ଦେବେ ବେଲେ ମୋର୍ ସବୁ ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ଆଉ ଭଜା ଆମର୍ ରେଡ଼ି ହେଇଗଲା। ସିଆଡ଼େ ଛୁଆମାନେ ଖାଇ ବସଲେନ, ଅନଲାଇନ୍ କ୍ଲାସ୍ ଅଛି ବୋଲି, ତ ମୁଇଁ ସେମାନଙ୍କୁ ଦେଇ ଦେଇଛେଁ। ଇଆଡ଼େ ଭଜା ବି ହେଇଗଲା ଏଇଟା। ଠିକ୍ ଅଛେ, ରହିଲି, ଗୁଡ୍ ନାଇଟ୍।